ଭାରତ ପାକ୍ ମ୍ୟାଚ୍କୁ ନେଇ ଘରେ ଘରେ କ୍ରିକେଟ ଚର୍ଚ୍ଚା, ଚାରିଆଡ଼େ କ୍ରିକେଟ ଫିଭର। ସମ୍ବଲପୁରକୁ ଯିବା, ଦେଖିବା ସେଠାରେ କିଭଳି ରହିଛି ମାହୋଲ। ସେଠାରେ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଭାରତ ପାକିସ୍ତାନ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ, ଏମାନେ ଯୋଉଠି ଯେବେ ମୁହାଁମୁହିଁ ହୁଅନ୍ତି ସେଇଟା ହିଁ ମହାମୁକାବିଲାର ରୂପ ନିଏ। ସଞ୍ଜୟ, ଜାଣିବାକୁ ଚାହିଁବି, ଉତ୍କଣ୍ଠା ତ ଭରିଥିବ ନିଶ୍ଚୟ ସମ୍ବଲପୁରରେ ବି ଖେଳପ୍ରେମୀଙ୍କ ଭିତରେ, କିଭଳି ଦେଖୁଛନ୍ତି ଉତ୍କଣ୍ଠାକୁ, କିଭଳି ଦେଖୁଛନ୍ତି ଉତ୍ସାହକୁ ସଞ୍ଜୟ?
ଦେଖନ୍ତୁ ରାଜଶ୍ରୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ହେବ କଡ଼ା ମୁକାବିଲା। ସେଥିପାଇଁ ସବୁ ମହଲର ଉତ୍ସାହ ଏବଂ ଉଦ୍ଦୀପନା ରହିଛି, ଉତ୍କଣ୍ଠା ମଧ୍ୟ ବଢୁଛି। ସମୟ ଯେତିକି କମୁଛି, ଉତ୍କଣ୍ଠା ସେତିକି ବଢୁଛି। ଇଏ ହେଉଛି ବିଏସ୍ଏସ୍ ଷ୍ଟାଡିୟମ ପରିସର ଦୃଶ୍ୟ। ଦେଖନ୍ତୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କିଛି ଖେଳାଳି ଅଛନ୍ତି, ବିଭିନ୍ନ ବୟସ ବର୍ଗର କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜିର ଖେଳକୁ ନେଇକି ସେମାନେ କେତେ ଆଶାବାଦୀ ଅଛନ୍ତି, ଭାରତର ପରଫର୍ମାନ୍ସ କ'ଣ ରହିବ, ଆଜି କ'ଣ ଭାବୁଛ, କିଏ ଜିତିବ, କ'ଣ ପରଫର୍ମାନ୍ସ ରହିବ?
ଦେଖନ୍ତୁ, ଇଣ୍ଡିଆ ଟିମ୍ର ଓପନିଂଟା ବହୁତ ଷ୍ଟ୍ରଙ୍ଗ ଅଛି। ଶିଖର ଧୱନ, ରୋହିତ ଶର୍ମା, ସେମାନେ ଆସିକି ପୂର୍ବସ୍ଥ ମ୍ୟାଚ୍ରେ ଯେପରି ଖେଳିଛନ୍ତି, ମୋତେ ଆଶା ଯେ ଆଜି ମ୍ୟାଚ୍ରେ ସେମାନେ ସେଭଳି ଖେଳିବେ। ଏବଂ ତାପରେ ଆସିବେ ବିରାଟ କୋହଲି, ଯାହାକୁ ଆମେ କହିବା ରନିଂ ମେସିନ୍। ତାପରେ ଆସିବେ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ୍। ଏମାନଙ୍କର ମାନେ ଯେଉଁ ଟାଇପ୍ରେ ବିରାଟ କୋହଲି ତାଙ୍କ ଫର୍ମକୁ ରଖିଛନ୍ତି ବଜାଇକିରି ଆଜି।
ମୋଟାମୋଟି କେମିଷ୍ଟ୍ରି ଭଲ ଅଛି।
ଇଣ୍ଡିଆ ହିଁ ତ ଜିତିବା ଆମେ ସମସ୍ତେ ଜାଣିଅଛୁ। ତ ମୋର ଆଶା ଅଛି ଇଣ୍ଡିଆ ହିଁ ତ।
କେମିତି ଟିମ୍ ଇଣ୍ଡିଆକୁ ୱିଶ ଜଣେଇବେ?
ଟିମ୍ ଇଣ୍ଡିଆ ତ ଭଲ ଖେଳୁଛି ଆଉ ତାର ପରଫର୍ମାନ୍ସ ସବୁବେଳେ ଭଲ ଥାଏ और ତାର ବ୍ୟାଟିଂ ଲାଇନ୍ ଅପ୍ଟା ବହୁତ ବଢ଼ିଆ और ବଲର ଲାଇନ୍ ଅପ୍ଟା ଟିକେ କମଜୋର ଅଛି। ଟିକେ ମତଲବ ଭଲ କଲେ, ବୁମରା ଯେଉଁ ଭଳିଆ ୟର୍କର ମାରୁଛି, ଭଲସେ ଯଦି ନ ହେବ ବୋଲେ ୱିକେଟ୍ ନେଇପାରିବ ଜଲ୍ଦି ଜଲ୍ଦି।
ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତ ପାଖରେ କ'ଣ ଷ୍ଟ୍ରେନ୍ଥ ପଏଣ୍ଟ କ'ଣ ରହିବ, କେମିତି ପାକିସ୍ତାନକୁ ମାତ୍ ଦିଆଯିବ?
ଭାରତର ରନ୍ ଚେଜ୍ ସବୁବେଳେ ଭଲ କରିଥାଏ, ବିରାଟ ରନ୍ ମାଷ୍ଟର ଥାଏ, ସେଥିପାଇଁ ଭାରତ ଚେଜ୍ କଲେ ଟିକେ ଭଲ ହେବ।
ଆଉ କିଛି ଖେଳାଳି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏଠାରେ ପରିସରରେ ଚାଲିଛି ଝାରସୁଗୁଡ଼ା ଏବଂ ସମ୍ବଲପୁର ମଧ୍ୟରେ କ୍ରିକେଟ ମ୍ୟାଚ୍ ଚାଲିଛି, କିଛି ଖେଳାଳିଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ ଭାବୁଛନ୍ତି ଭାରତର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ?
ସବୁ ଜିନିଷରେ ଭାରତ ଷ୍ଟ୍ରଙ୍ଗ ଅଛେ, ଯେନ୍ତା ବୋଲିଂ, ଫିଲ୍ଡିଂ, ବ୍ୟାଟିଂ। ଓଭରଅଲ୍ ଯଦି ଦେଖବ ବୋଲେ ପରଫର୍ମାନ୍ସ ଦେଖବ କେନ୍ତା କରୁଛେ, ମତଲବ ଇଣ୍ଡିଆ ଜିତବା ଯେନ୍ତା ହେଲେ ବି।
ଇଣ୍ଡିଆ ଜିତିବା। ଯଦି ରହିଛନ୍ତି କ୍ରୀଡ଼ା ସଂଘ ସମ୍ପାଦକ, ଆପଣ କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି? ଆମେ ଦେଖୁଛୁ ପୁରା ସମସ୍ତେ ଖେଳାଳି ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି, କାରଣ ସମସ୍ତଙ୍କ ଭିତରେ ରହିଥାଏ ଯେ ଭାରତ ପାକିସ୍ତାନ ମଧ୍ୟ ଇଏ ଗୋଟେ ନିଆରା।
ଏଇଟା 10 ବର୍ଷ ପରେ ଏଇଟା ଫାଷ୍ଟ ଆମେ ଦେଖିବାକୁ ପାଇମୁ। ଏଇଟା 10 ବର୍ଷ ପରେ ଏଇଟା ପାଇବା ପରେ ଇଣ୍ଡିଆ ପାକିସ୍ତାନର ଗେମ୍ ସ୍ପିରିଟ୍ ହିସାବରେ ରଖବା, କିଛି ଯେନ୍ତା ଗୋଟେ ମାହୋଲ ଚାଲିଛି, ଯେନ୍ତା କି ଟେନସନ୍ ନାଇଁ ଖେଳବା, ଆରାମସେ କୁଲରେ ଖେଲେ ବଢ଼ିଆ। ଆଜି ତ ଧୋନି ୟୁବରାଜର କମାଲ ଦେଖାବେ ଆଜି ନିଶ୍ଚିତ ଭାବରେ। ସମସ୍ତେ ଅପେକ୍ଷା କରିଛୁ, ମାନେ ଉତ୍ସାହିତ ସମକର ଅଛେ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ପରଫର୍ମାନ୍ସ ହେବ, ଭଲ ଖେଳିବେ।
ଆପଣ କାହା ଉପରେ ଭରସା କରୁଛନ୍ତି ଅଧିକ ଆଜି ଦିନରେ, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି 10 ବର୍ଷ ପରେ?
ଯେମିତିକି କୋହଲି ସବୁବେଳେ ରନ୍ କରୁଛି ଆଉ ଆମର ଯେମିତିକି ଓପନିଂ ପ୍ଲେୟର ଅଛି, ସେ କି ଭଲ ଭାବରେ ପରଫର୍ମ କରିଛନ୍ତି, ସବୁ ମତଲବ ସବୁ ମ୍ୟାଚ୍ରେ ରନ୍ କରୁଛନ୍। ଆପଣ ମତଲବ ଫାର୍ଷ୍ଟ ତିନିଟାରେ ଭରସା ଅଛି ଆଉ ସେମାନେ ହିଁ ରନ୍ କରିକି ଜିତେଇବେ, ୱିକେଟଟା ପଡ଼ିବେନି।
ଆପଣ କେତେ ପ୍ରସ୍ତୁତ ଅଛନ୍ତି?
East the West, India is the best.
ଆପଣ ଦେଖନ୍ତୁ କିଛି ରହିଛନ୍ତି ଯେ କ୍ରୀଡ଼ା ପାଇଁ, ଛୋଟ କ୍ରୀଡ଼ା ପାଇଁ ଶେଷ ପ୍ରତିକ୍ରିୟା ନେବେ ସଂକ୍ଷେପରେ। କ'ଣ ଭାବୁଛ, ଆଜି କେମିତି ଖେଳ ଦେଖିବ?
ଭଲ ଭାବରେ ଦେଖି।
ଭଲ ଦେଖିବ?
ଭଲ ଖେଳ ଅଛି।
ଭଲ ଖେଳ ହବ। ପିଲାମାନେ?
ଭଲ ଖେଳ ହବ।
ଭଲ ଖେଳ ହବ। ଖେଳ ଦେଖିବା ପାଇଁ କଣ ସବୁ ଆଜି ରବିବାର ଛୁଟି ଦିନ ଅଛି?
ହଁ, ଆଜି ରବିବାର ଅଛି, ଦେଖିବାକୁ ଖେଳ ଭଲ ଲାଗିବ।
ତମେ?
ଦେଖିବାକୁ ତ କ୍ରିକେଟ ବହୁତ ଭଲ ଲାଗିବ।
ଆଚ୍ଛା, ଭଲ ଲାଗିବ। କ'ଣ ପ୍ରସ୍ତୁତ କରୁଛ, କେତେବେଳେ ଦେଖିବ?
ସାଢ଼େ ହଁ।
ଓକେ, ଆପଣ ଦେଖନ୍ତୁ ରାଜଶ୍ରୀ, ଶୁଣୁଥିଲେ ବିଭିନ୍ନ ବୟସ ବର୍ଗର ଯେଉଁମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି ସମସ୍ତ।